ଦୁର୍ଘଟଣାରେ ଜଣେ ମୃତ୍ୟୁ। ନୂତନ ବର୍ଷରେ ମାଳିସାହିରେ ଶୋକାକୁଳ ପରିବେଶ। ନୟାଗଡ଼ ଜିଲ୍ଲା ସଦର ଥାନା ଅଧୀନସ୍ଥ ମାଳିସାହି ଗ୍ରାମରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସୂଚନା ଅନୁସାରେ, ନୟାଗଡ଼ ସଦର ଥାନା ଅଧୀନ ମାଳିସାହିର ଅର୍ଜୁନ ବାରିକଙ୍କ ରୋଜଗାରିଆ ବଡ଼ ପୁଅ ଟୁନିଆ ବାରିକ, ବୟସ ପ୍ରାୟ 26, କଟକରୁ ନିଜ ମୋଟର ସାଇକେଲରେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଘମାରିଠାରେ ଅନ୍ୟ ଏକ ବଜାଜ ପଲସର ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ସ୍ଥଳରୁ ଟୁନିଆ ବାରିକକୁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହେଲେ ଟୁନିଆ ବାରିକ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଓ ଏକୁଟିଆ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ନିଜ ଗାଁ ମାଳିସାହିରେ ଟୁନିଆଙ୍କ ମୃତ୍ୟୁ ଖବର ପହଞ୍ଚିଲା ପରେ ଗାଁରେ ଓ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତିରେ ଟୁନିଆଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।